ମଞ୍ଜା ପୋଡ଼ା। ଏଟା ଆମେ କାଟିକି ରଖିଛେ ମଞ୍ଜା, ସେଥିରେ ଏଇଭଳିଆ ଚୁନ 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 କରିକି ଆଳୁ ଦେବା, କଟା ବିଲାତି, ପରେ ତେଲ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲଙ୍କା ଗୁଣ୍ଡ, ହଳଦୀ ମୁଁ ମସଲାରେ ବାଟିଛି, ତେଣୁକରି ଅଳ୍ପ ହଳଦୀ। ବର୍ତ୍ତମାନ ଦେବା ଆମେ ଜିରା, ସୋରିଷ, ପିଆଜ, ରସୁଣ, ଲଙ୍କା ବାଟିଛି, ତାକୁ ସେ ମସଲାକୁ ଦେଇକି ଆମେ ଏହାକୁ ଭଲ ଭାବେ ଗୋଳେଇ ଦେବା। ତାକୁ ଟିକେ ଗୋଳେଇଲା ବେଳେ ଟିକେ ଚକଟି ଚକଟି ଦେବା, ଯାହାଫଳରେ ମଞ୍ଜାଟା ଶୀଘ୍ର ହୋଇଥାଏ ଓ ଚକଟିବା ଦ୍ୱାରା ମଞ୍ଜାଟା ଟିକେ ନରମ ହେଇଯାଏ। ଏଭଳି ଆମେ ତାକୁ ଟିକେ ଭଲ କିନା ଚକଟି ଦେବା। ପ୍ରାୟତଃ ମଞ୍ଜା ରାଇ କରେଇରେ ଫୁଟେଇ ଫୁଟାଇକି କରାଯାଏ, ଆମେ କିନ୍ତୁ ଏହାକୁ ସବୁ ଜିନିଷ ଦେଇକି ଭଲ ଭାବରେ ତାକୁ ଗୋଳେଇ ଗୋଳାଇକି ବସେଇବା। ଦେଖ, ହଁ ଦେଲୁ। ଦେଖନ୍ତୁ, ଆମେ ଏମିତି ଚକଟି ଦେଲେ ମଞ୍ଜାରୁ କିଭଳି ଭାବରେ ପାଣି ବାହାରି ଯାଉଛି। ଏମିତି ତାକୁ ଭଲ ଭାବରେ ଚକଟିକି ମଞ୍ଜାଟା ଟିକେ ସିଝିବାକୁ ଡେରି ହୁଏ, ସେଥିପାଇଁ ଆମେ ଏହାକୁ ପ୍ରେସରରେ ଗୋଳେଇ ଗୋଳାଇକି ବସେଇଦେବା। ଏହାକୁ ମଧ୍ୟ ଆମେ ଡେକ୍ଚିରେ ବି ବସେଇ ପାରିବା, କିନ୍ତୁ ପ୍ରେସରରେ ଟିକେ ଶୀଘ୍ର ସିଟି ଶୀଘ୍ର ହେବ, ସିଝିବ, ସେଥିପାଇଁ ଆମେ ପ୍ରେସରରେ ବସେଇଦେବା। ଅଳ୍ପ ପାଣି ଦେବା, କାରଣ ମଞ୍ଜାରୁ ପାଣି ବାହାରିବ। ବନ୍ଦ କରିକି ପତ୍ର ଆମେ ଏଇଟା ନେଇଛେ ଆମେ ଶାଳୁଆ ପତ୍ର, ଶାଳ ପତ୍ର। ଏହାକୁ ଆମେ ତା ଉପରେ ରଖିଦେଲେ ପତ୍ର ପୋଡ଼ାର ଗୋଟେ ବାସ୍ନା ଆସେ। ଆଗରୁ ଆମେ ଚୁଲିରେ ପତ୍ର ପୋଡ଼ା କରାଯାଉଥିଲା, ଆଉ ତ ଚୁଲି ନାହିଁ, ସେଥିପାଇଁ ଆମେ ଏମିତି ଉପରେ ପତ୍ର ଦେଇକି ବସେଇଦେବା। ଏବେ ଆମେ ଢାଙ୍କୁଣୀକି ବନ୍ଦ କରିଦେବା ଆଉ 4ଟା ବା 5ଟା ସିଟି ମାରିବା, କାରଣ ଏହା ବହୁତ କଷି ମଞ୍ଜା ଅଛି। ଗ୍ୟାସ୍ ଚୁଲାରେ ପ୍ରେସରକୁ ବସେଇଦେବା।
ଫ୍ରିଜରେ ଗୋଟେ ସିଝା ଆଳୁଟି ଅଛି।
ବର୍ତ୍ତମାନ ଆମର ହେଇଗଲା ମଞ୍ଜା ପୋଡ଼ା। ଏହାକୁ ଭାତ ସାଙ୍ଗରେ ଖାଇବାକୁ ଭଲ ଲାଗେ।